ଉଦଳା ଏନ୍ଏସିର ବିଭିନ୍ନ ସମସ୍ୟାକୁ ନେଇ ଭଞ୍ଜସେନାର ଦାବିପତ୍ର। ବିଭିନ୍ନ ସମୟରେ ସମସ୍ୟାର ସମାଧାନ କ୍ଷେତ୍ରରେ ମୟୂରଭଞ୍ଜ ଜିଲ୍ଲା ଭଞ୍ଜସେନାର ବିଶେଷ ଭୂମିକା ଦେଖିବାକୁ ମିଳିଥାଏ। ଜିଲ୍ଲା ସ୍ତରରେ ହେଉ କି ଉପଖଣ୍ଡ ସ୍ତରରେ, ଅନେକ ସମୟରେ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ରାଜରାସ୍ତାକୁ ଆସିଥାଏ ମୟୂରଭଞ୍ଜ ଭଞ୍ଜସେନା। ତେବେ ଉଦଳା ଏନ୍ଏସିର ବିଭିନ୍ନ ସମସ୍ୟାର ସମାଧାନ କ୍ଷେତ୍ରରେ ଆଗକୁ ଆସିଛି ଭଞ୍ଜସେନା। ଦୀର୍ଘ ଦିନ ହେବ ଉଦଳା ବଜାରର ଡ୍ରେନେଜ ସମସ୍ୟା, ପାନୀୟ ଜଳ ସମସ୍ୟା, ଅବହେଳିତ ହାଇସ୍କୁଲ ପଡ଼ିଆ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଭିନ୍ନ ସମସ୍ୟାର ଶୀଘ୍ର ସମାଧାନ କ୍ଷେତ୍ରରେ ଆଜି ଉଦଳା ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଆଗରୁ ମଧ୍ୟ ଏ ବାବଦରେ ବାରମ୍ବାର ପ୍ରଶାସନକୁ ଜଣାଇ ଆସୁଥିଲେ ସୁଦ୍ଧା କିଛି ସୁଫଳ ମିଳିନଥିବା କହିଛନ୍ତି ଭଞ୍ଜସେନାର ସଦସ୍ୟ। ତେବେ ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଭଞ୍ଜସେନାର ସଦସ୍ୟ। ଉଦଳାରୁ ମୁନା ସିଂଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।